Hi, good morning, happy Savitri. ଆଜି ସାବିତ୍ରୀ ପୂଜା। ମୁଁ ଜଷ୍ଟ ଉଠିଲି। ଦେଖନ୍ତୁ, ପୁରା କାଲି ରାତିରେ ମେହେନ୍ଦି ପକେଇଥିଲି, ପୁରା ବଢ଼ିଆ ପାଚିଛି, ବହୁତ ସୁନ୍ଦର ପାଚିଛି ମେହେନ୍ଦି। ନେଲ୍ ପଲିସ୍ ଲଗେଇନି। ଚୁଟି ସଫା କରି ତେଲ ଜଷ୍ଟ ଟିକେ ମାଲିସ କରିଦେଇଛି। ବହୁତ ଦିନ ହେଲା ତେଲ ମାଲିସ କରିନଥିଲି। ଆଜି ସଫା କରି ଗାଧେଇ ପୂଜା। ଦେଖନ୍ତୁ, ଏ ହାତରେ ବି ପକେଇଛି। ବଢ଼ିଆ। ଦେଖ, ମୁଁ ରାତିରେ ମେହେନ୍ଦି ପକାଉଛି ସକାଳେ ସାବିତ୍ରୀ କହିକି ମୋ ସାଙ୍ଗ ପକେଇ ଦେଉଛି ମେହେନ୍ଦି। ଡିଜାଇନ୍ କେମିତି ହେଇଛି? ମେହେନ୍ଦି ଡିଜାଇନ୍ କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗିଲେ କମେଣ୍ଟରେ ଜଣେଇବେ। ମେହେନ୍ଦି କେମିତି ପାଚିଛି ଦେଖିଲେ ମର୍ଣ୍ଣିଂରେ ସକାଳେ ଦେଖିଲେ ମେହେନ୍ଦି କେମିତି ନେଲ୍ ପଲିସ୍ ଲଗେଇନି, ଲଗେଇବି। ମେହେନ୍ଦି କେମିତି ପାଚିଛି, ତାପରେ ଟିକେ ଭିଡ଼ିଓ କରିଦେଲି।
नाम किया मैंने अपना चाहा।
ମୁଁ ଜଷ୍ଟ ଗାଧେଇକି ଆସିଲି, ଫ୍ରେଶ୍ ହେଲି ବି, ଜଷ୍ଟ ସବୁ ସଜେଇଛି, ରେଡ଼ି ହେବି, ବାହାରିବି। ସବୁ ସଜେଇଛି ପୂଜା। ତ ମୁଁ ସବୁ ସଜେଇକି ରଖିଛି, ବର୍ତ୍ତମାନ ପିନ୍ଧିବି, ପୂଜାକୁ ବାହାରିବି। ସବୁ ଶାଢ଼ୀ, ଚୁଡ଼ି, ସବୁ ଗହଣା ରଖିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ମୋ ଶାଢ଼ୀ କେମିତି ହେଇଛି? ମୋ ଭଉଣୀ ମୋତେ ଆଞ୍ଚଲ ଦେଉଛି ଅଳତା। ଦେଖନ୍ତୁ, ସାନ ଭଉଣୀ ମୋର, ଗେଲି ଭଉଣୀ ଅଳତା ଲଗେଇ।
ସାବିତ୍ରୀ। ଆମେ ଦି ଭଉଣୀ ଆଜି ସଜ ହେଇଛୁ ପୂଜା କରୁ। ବର୍ତ୍ତମାନ ସଜେଇ ଦେଲିଣି ସାନ ଭଉଣୀ ମୁଁ। କେମିତି ଦେଖାଯାଉଛୁ ଆମେ ଦି ଜଣ? ଆମ ଶାଢ଼ୀ କେମିତି ହେଇଛି?
ମୁଁ ରେଡ଼ି ହେଇଗଲି, ଏବେ ଠାକୁର ସଜଉଛି, ଫୁଲରେ ପୁରା ସଜେଇବି। କେମିତି ହେଇଛି ମୋ ସଜାଟା, ଡେକୋରେସନଟା ଦେଖିକି କହିବେ କମେଣ୍ଟରେ। ସାବିତ୍ରୀ ସତ୍ୟବାନ ପୁରା ସଜେଇଛି, ପୁରା ଚୁଡ଼ି ପୁରା ପିନ୍ଧେଇଛି। ଦେଖନ୍ତୁ, ପୂଜା ଷ୍ଟାର୍ଟ ହବ ଏବେ। ପୂଜା ଏବେ ଷ୍ଟାର୍ଟ ହେଲା। ଆମ ଘରକୁ ସମସ୍ତେ ଆସିଛନ୍ତି ପୂଜା କରିବା ପାଇଁ। ଯେହେତୁ ଆମ ଘରେ ହେଉଛି, ବାବା ପୂଜା କରୁଛନ୍ତି। ଭାଉଜ ଆସିଲେ ପୂଜା କରିବାକୁ, ସମସ୍ତେ ଆସିଛନ୍ତି, ପଡ଼ିଶା ସାହିର ସମସ୍ତେ। ପୂଜା ଷ୍ଟାର୍ଟ ହବ।
ତହିଁ ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପୁତ୍ର, ଧନ, ମାନ ଲାଭ କରନ୍ତି, ଅତି ଆନନ୍ଦରେ ଦିନ କଟାନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି ଫଳ ପାଇଛନ୍ତି? ଏହା ମୋ ଆଗରେ। ଭୀମସେନଙ୍କ ଏକମାତ୍ର ପୁଅ। ମୁନିମୁଖ ଏହା ଶୁଣି ସାବିତ୍ରୀ ମନେ ମନେ ଭାବିଲେ, ଏହି ଚିତ୍ରସେନଙ୍କୁ ମୁଁ ପତି ରୂପେ ବରିବି। ଏହା ଭାବି ଗୃହକୁ ସମସ୍ତେ ଚାଲିଗଲେ। ସାବିତ୍ରୀ ମାତାଙ୍କୁ ସକଳ ବିଷୟ କହିଲେ। ରାଣୀ ସେହି କଥା ଯାଇ ରାଜାଙ୍କୁ କହିଲେ। ରାଜା କହିଲେ, ସେ କାହାର ପୁତ୍ର? କିପରି ତାଙ୍କୁ ଦୁହିତା ମାନ ଦେବା? ଏହିପରି କଥାବାର୍ତ୍ତା।
ପୂଜା ସରିଲା, ବର୍ତ୍ତମାନ ଆଳତି ଷ୍ଟାର୍ଟ ହବ ଏବେ। ଏବେ ଆଳତି ଷ୍ଟାର୍ଟ ହେଲା, ଆଳତି ହେଲା, ସମସ୍ତେ ପୂଜା କଲେ। ତାପରେ ସୂର୍ଯ୍ୟଙ୍କୁ ଆଳତି ଦେଖାହେଲା, ସୂର୍ଯ୍ୟଙ୍କୁ ଚାଉଳ ଦିଆହେଲା, କ୍ଷୀର ଦିଆହେଲା। ପୂଜା ସରିଲା। ଏବେ ଆମେ ସମସ୍ତେ କେମିତି ପ୍ରଣାମ କଲି ବାବାଙ୍କୁ। କେମିତି ଦେଖାଯାଉଛୁ? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣେଇବେ। ରହୁଛି, ଟାଟା।